ଯଦି ଈଶ୍ୱର ସବୁ କରୁଛନ୍ତି, ଦଳିତ ଜାତି ବୋଲି କହି ବା ବିଭିନ୍ନ ଛୋଟ ଜାତି ବୋଲି କହିକି ଲୋକମାନଙ୍କୁ ଘୃଣା କରାଯାଉଛି, ମଣିଷମାନଙ୍କୁ ଏତେ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି, କାହିଁକି ଈଶ୍ୱର ଚୁପ୍ ଅଛନ୍ତି? ଯାହାକୁ ସମାଜ ଘୃଣା କରୁଛି, ଯେମିତି SC, ST, OBC ଯେଉଁ ନୀଚ ଦୃଷ୍ଟିରେ ଦେଖାଯାଉଛି, ଆଉ ସେତେବେଳେ ଲୋକମାନେ ଅନେକ ପ୍ରଶ୍ନ କରୁଛନ୍ତି ଯେ ଆମେ କାହିଁକି ଭଗବାନଙ୍କୁ ଡାକିବୁ, କାହିଁକି ଈଶ୍ୱରଙ୍କୁ ଡାକିବୁ, କାହିଁକି ଆମେ ପ୍ରାର୍ଥନା କରିବୁ, ଆଉ କାହିଁକି ମନ୍ଦିରକୁ ଯିବୁ? ଏ ପ୍ରଶ୍ନର ଶିକାର ମଧ୍ୟ ଆପଣ ହେଇଥିବେ। ଅନେକ ପ୍ରଶ୍ନ ଥାଇପାରେ। ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଆପଣ ଗୋଟେ ଧାର୍ମିକ ଭାବନା ନେଇକି ଯାଉଛନ୍ତି, କିନ୍ତୁ ପ୍ରକୃତରେ ବୁଝିବାକୁ ଗଲେ କୌଣସି ମନ୍ଦିରରେ, ମସଜିଦରେ, ଚର୍ଚ୍ଚରେ ଈଶ୍ୱର ବାସ କରନ୍ତି ନାହିଁ। ଆଉ ଈଶ୍ୱର ବାସ କରନ୍ତି ହୃଦୟରେ। ଈଶ୍ୱର ବାସ କରୁଥିବା ହୃଦୟରେ କୌଣସି ପ୍ରକାରେ ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟ ହେବ ନାହିଁ। ମୁଁ ଆପଣମାନଙ୍କୁ କହିପାରେ, ଈଶ୍ୱର ଏକ ଅଛନ୍ତି, କିନ୍ତୁ ଭଗବାନ ଅନେକ ଅଛନ୍ତି। ଯଦି ଆମେ ଦେଖିବା, ପ୍ରକୃତରେ ଈଶ୍ୱର କ'ଣ ସେଇ ବସ୍ତୁ ମଧ୍ୟରେ ଆମେ ପାଇବା ନା, ଆମେ ହୃଦୟ ମଧ୍ୟରେ ଈଶ୍ୱରଙ୍କୁ ପାଇବା, ମନ ମଧ୍ୟରେ ଈଶ୍ୱରଙ୍କୁ ପାଇବା। କାରଣ ହୃଦୟ ସହିତ, ମନ ସହିତ ଯେତେବେଳେ ଆମେ ଖୋଜିଥାଉ, ସେତେବେଳେ ଆମଠାରେ ଈଶ୍ୱର ପ୍ରକାଶ ପାଆନ୍ତି। ଅର୍ଥ ଈଶ୍ୱରୀୟ ଗୁଣ ଶୋଭା ପାଏ ବା ପ୍ରକାଶ, ଈଶ୍ୱରୀୟ ଗୁଣ ପ୍ରକାଶ ପାଏ। ରୋମୀୟ ପୁସ୍ତକ 9 ପର୍ବ 20 ପଦ 21 ପଦ ଲେଖା ଅଛି, କିନ୍ତୁ ହେ ମନୁଷ୍ୟ, ତୁମ୍ଭେ କିଏ ଯେ ଈଶ୍ୱରଙ୍କ ପ୍ରତିବାଦ କର? ନିର୍ମିତ ବସ୍ତୁ କି ନିର୍ମାତାକୁ କହିବ, ମୋତେ ଏପରି ଗଢ଼ିଲ କାହିଁକି? 21 ପଦ ଲେଖା ଅଛି, କିମ୍ବା ଗୋଟିଏ ମାଟି ପିଣ୍ଡୁଳାରୁ ଗୋଟିଏ ପାତ୍ର ଆଦର ନିମନ୍ତେ ଓ ଅନ୍ୟଟି ଅନାଦର ନିମନ୍ତେ ଗଢ଼ିବା ପାଇଁ କି ମାଟି ଉପରେ କୁମ୍ଭକାରର ଅଧିକାର ନାହିଁ? ମୋର ପ୍ରିୟମାନେ, ଅନେକ ସମୟରେ ଆମେ ପ୍ରଶ୍ନ କରିଥାଉ, ତାହେଲେ ଈଶ୍ୱର କାହିଁକି ଆମ ଭାରତରେ ଜନ୍ମ ହେଲେ ନାହିଁ? ପ୍ରଭୁ ଯୀଶୁ କାହିଁକି ଆମ ଓଡ଼ିଶାରେ ଜନ୍ମ ହେଲେ ନାହିଁ? ଅନେକ ପ୍ରଶ୍ନ ଆମେ ପଚାରିଥାଉ। ଆମେ ସାଧାରଣତଃ ଆମ ଦୃଷ୍ଟିକୋଣରୁ ଆମେ ଦେଖିଥାଉ ଯେ ଆମ ଭାରତ ହେଉଛି ଆମ ପାଇଁ ଭଲ, ମହାନ, ଆଉ ଆମ ଭାରତରେ ଜନ୍ମ ହୋଇଥିଲେ ହୁଏତ ଭଲ ହେଇଥାନ୍ତା। ଦେଖନ୍ତୁ, ଆପଣଙ୍କର ଚିନ୍ତାଧାରା ମୋ ଚିନ୍ତାଧାରା ଭିତରେ ଅନେକ ଫରକ ଅଛି। ଈଶ୍ୱରଙ୍କ ଚିନ୍ତାଧାରା ତ ଭିନ୍ନ ଅଟେ। କାରଣ ଈଶ୍ୱର ସବୁବେଳେ ସେ ସାରା ପୃଥିବୀକୁ ସର୍ବଦା ସେ ନିଜର ପରିବାର ବୋଲି ଭାବନ୍ତି। ଈଶ୍ୱର ପିତା ଅଟନ୍ତି। ସେ ପୃଥିବୀର କୌଣସି ଏକ ସ୍ଥାନକୁ ସେ ବାଛିଲେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଇଚ୍ଛାରେ ସେ ସବୁକିଛି କରିଥାନ୍ତି। ଆମ ଇଚ୍ଛାରେ ସେ ସବୁକିଛି କରନ୍ତି ନାହିଁ। ହୁଏତ ଆମ ଇଚ୍ଛା ଅନୁସାରେ ଆମେ ଅନେକ ବିଷୟ ପ୍ରାର୍ଥନା କରିଥାଉ, ଆମ ଇଚ୍ଛା ଅନୁସାରେ ମଧ୍ୟ ପ୍ରଭୁ ଦିଅନ୍ତି, କିନ୍ତୁ ଆମ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ ସେ କରନ୍ତି ନାହିଁ। ସେଥିପାଇଁ ଲେଖାଛି, ହେ ମନୁଷ୍ୟ, ତୁମ୍ଭେ କିଏ ଈଶ୍ୱରଙ୍କୁ ପ୍ରତିବାଦ କର? ତାଙ୍କର ସୃଷ୍ଟି ବିଷୟ ନେଇକି ଆମେ ପ୍ରତିବାଦ କରୁଛୁ, ଆମର ବିଭିନ୍ନ ଜାତି ଗୋତ୍ରକୁ ନେଇକି ଆମେ ପ୍ରତିବାଦ କରୁଛୁ। ହଁ, ଠିକ୍ ଅଛି, ଆମେ ଗୋଟେ କଥା ଲକ୍ଷ୍ୟ କରୁଛୁ, ଏଇ ଜଗତରେ ବିଭିନ୍ନ ପ୍ରକାର ଜାତି ଭେଦ ପ୍ରଥା ରହିଛି, ବିଭିନ୍ନ ପ୍ରକାର ଜାତି ପରମ୍ପରା ପ୍ରଥା ରହିଛି, ଯେଉଁଟାକି ଘୃଣ୍ୟ କୁସଂସ୍କାର। କିନ୍ତୁ ସବୁ ଲୋକ ସମାନ ନାହାନ୍ତି। ସବୁ ଲୋକ ଏଇ ଜାତି ପ୍ରଥାକୁ ବିଶ୍ୱାସ କରନ୍ତି ନାହିଁ। ଯେ ଆମେ ଗୋଟେ ଭାରତୀୟ ହେଲେ ମଧ୍ୟ ଏ ଜାତି ପ୍ରଥା, ଏଇ ଯେଉଁ ଧର୍ମ, ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇକି ଆମେ ଅନେକ ସମୟରେ ଆଉ ଚିନ୍ତିତ ହେଇଥାଉ। ବାଇବଲ ଗୋଟେ ବିଷୟ ସାନ୍ତ୍ୱନା ଦିଏ। ପ୍ରଥମ ପିତର 2 ପର୍ବ ତାର 9 ପଦ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣକୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ମୋର ପ୍ରିୟମାନେ, ଏଇ ପଦଟା ମୋତେ ବହୁତ ଆଉ ଆକର୍ଷିତ କରିଥିଲା। ଏ ବିଷୟଟି ମୋତେ ବହୁତ ସାନ୍ତ୍ୱନା ଦେଇଥିଲା। ଏଇ କୁସଂସ୍କାର, ଅନ୍ଧବିଶ୍ୱାସ, ବିଭିନ୍ନ ଜାତି ପ୍ରଥା, ଏଇ ଯେଉଁ ଖରାପ କାର୍ଯ୍ୟ ସବୁ ରହିଛି, ଏଇ କାର୍ଯ୍ୟର ଅର୍ଥ ଏକ ଅନ୍ଧକାର ରାଜ୍ୟ। ଏଇ ରାଜ୍ୟରୁ ମୁଁ ଯେତେବେଳେ ଜାଣିଲି, ଯୀଶୁଙ୍କୁ ଜାଣିଲି, ଯୀଶୁଙ୍କ ବିଷୟରେ ପ୍ରାର୍ଥନା କଲି ଆଉ ଯୀଶୁଙ୍କ ଲୋକମାନଙ୍କ ସହିତ ମିଶିଲି, ସେଠି ଗୋଟେ ଅଲଗା ପ୍ରକାର ମାହୋଲ ଦେଖିଲି, ସେଠି ଗୋଟେ ଅଲଗା ପ୍ରକାର ପରିବେଶର ଦେଖିଲି। ସେଇ ପରିବେଶ ମଧ୍ୟରେ ମୋତେ ବହୁତ ଭଲ ଲାଗିଲା। ମୁଁ ସବୁଠାରୁ ବଡ଼ ବିଷୟ ଦେଖିଲି ଯେ ଯୀଶୁଙ୍କର ଲୋକମାନଙ୍କ ଭିତରେ ଗୋଟେ ପ୍ରେମ ଥିଲା, ଯେ ମଣିଷ ମଣିଷକୁ ଭଲ ପାଏ, ମଣିଷ ମଣିଷକୁ ଗୋଟେ ମାନେ ଗୋଟେ ସୁଯୋଗ ଦିଏ। ଆଉ ସତ କହିବାକୁ ଗଲେ, ଆଉ ଏଥିପାଇଁ ମୁଁ ଅନୁଭବ କଲି ଯେ ପ୍ରକୃତରେ ମୁଁ ଯୀଶୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ, ଯୀଶୁଙ୍କ ବିଷୟରେ କହିବା ପାଇଁ ମୋତେ ଈଶ୍ୱର ଡାକିଛନ୍ତି। କାରଣ ଯୀଶୁଙ୍କ ଠାରେ ଶାନ୍ତି ଅଛି, ମୁକ୍ତି ଅଛି, ଆଉ ଯୀଶୁଙ୍କ ଠାରେ ଗୋଟିଏ ପରିତୃପ୍ତ ଅଛି, ଆଉ ଏଠି ଗୋଟେ ଯେମିତି ଗୋଟେ ପରସ୍ପର ଗୋଟେ ଭଲ ପାଇବା ଅଛି।
ଆଉ ଏ ବିଷୟ ମୁଁ ଦେଖିଲି। କିନ୍ତୁ ମୁଁ ଯେଉଁ ସଂସ୍କୃତିରେ ବାସ କରୁଥିଲି, ସେ ସଂସ୍କୃତିରେ ଯେ ଏତେ ଘୃଣା ଆଉ ଏତେ ଅହଙ୍କାର, ଏତେ ଗର୍ବ, ହିଂସା, ଏସବୁ ବିଷୟକୁ ମୁଁ ଦେଖୁଥିଲି। ପ୍ରକୃତରେ ଏଇଠି ହିଁ ପ୍ରେମ ଅଛି, ହୁଏତ ଇଏ ଈଶ୍ୱର ହେଇପାରନ୍ତି। ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହୁଏ। ତେଣୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଆପଣ ନିଜକୁ ପଢ଼ିବାକୁ ହେବ, ପଢ଼ିଲେ ଆପଣ ଜାଣିବେ। ତାପରେ ମୁଁ ଜାଣିଲି ମନୁଷ୍ୟ କୌଣସି ପ୍ରକାର ଶୁଚି ପବିତ୍ର ହେଇପାରିବ ନାହିଁ। ସୋଡ଼ାରେ କିମ୍ବା ସାବୁନରେ ଯେତେ ଧୌତ ହେଲେ ତା'ର ପାପକୁ ସେ ଧୋଇପାରିବ ନାହିଁ, କେବେ ପବିତ୍ର ହେଇପାରିବ ନାହିଁ। ଯେମିତି ସତକୁ ଲୁଚେଇ ହେବ ନାହିଁ, ସେମିତି ମିଛକୁ ମଧ୍ୟ ଲୁଚେଇ ହେବ ନାହିଁ। ମିଛ ଦିନେ ପ୍ରକାଶ ପାଇବ ଆଉ ସତ ମଧ୍ୟ ଦିନେ ପ୍ରକାଶ ପାଇବ। ତେଣୁ ସେଥିପାଇଁ ଆପଣମାନଙ୍କୁ ଆଜି ଏଇ ସୁଯୋଗ ଅଛି ଈଶ୍ୱରଙ୍କର ସନ୍ତାନ ହେବା ପାଇଁ। ଆଉ ଈଶ୍ୱରଙ୍କର ସେଇ ପବିତ୍ର ଆହ୍ୱାନକୁ ଆପଣ ବୁଝନ୍ତୁ, କାରଣ ଏ ଜଗତରେ ଯେତେ ଲୋକ ଜନ୍ମ ହୋଇଛନ୍ତି ସମସ୍ତେ ପାପୀ ଅଟନ୍ତି। ରୋମୀୟ ପୁସ୍ତକ ଲେଖା ଅଛି ସମସ୍ତେ ପାପ କରିଅଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଏ ପୃଥିବୀରେ ସେଥିପାଇଁ ହିଂସା, ଆଜି କୌଣସି ଜୀବଜନ୍ତୁ କାହାକୁ ଦେଖିଲେ ଆଟାକ୍ କରୁଛି, ମଣିଷ ମଣିଷକୁ ଦେଖିଲେ ଆଟାକ୍ କରୁଛି, ଘୃଣା କରୁଛି। ଇଏ ହେଉଛି ପାପର ପରିଣାମ। ତେଣୁକରି ଏଇ ପାପରୁ ପରିତ୍ରାଣ ପାଇବା ପାଇଁ ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ରାସ୍ତା, ସେ ହେଲେ ପ୍ରଭୁ ଯୀଶୁ। ଆପଣଙ୍କ ପାଇଁ, ମୋ ପାଇଁ ସେ କ୍ରୁଶ ଉପରେ ଜୀବନ ଦେଲେ, ସେ ପ୍ରହାରିତ ହେଲେ, ତାଙ୍କରି ପବିତ୍ର ରକ୍ତ ଦ୍ୱାରା ଆପଣଙ୍କୁ ମୋତେ ସେ ଧୌତ କଲେ। ଅର୍ଥ ବିଶ୍ୱାସରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଠି କୌଣସି ପ୍ରକାର ଏଠି କ୍ରିୟାକର୍ମ ଦ୍ୱାରା ନୁହେଁ, ଆପଣଙ୍କୁ ଏଇଟା ପୂଜା କରିବା ଦ୍ୱାରା ଆପଣ ଉଦ୍ଧାର ପାଇବେ ନାହିଁ, ଏଇଟା କେବଳ ବିଶ୍ୱାସ ଦ୍ୱାରା ଆପଣ ପରିତ୍ରାଣ ପାଇବେ। ଆଜି ଏହି ମୁହୂର୍ତ୍ତରେ ତାହେଲେ ଆପଣଙ୍କ ହୃଦୟକୁ ପ୍ରଭୁ ଯୀଶୁଙ୍କୁ ଆହ୍ୱାନ କରନ୍ତୁ, ଡାକନ୍ତୁ, ତାହେଲେ ପ୍ରଭୁ ଆପଣଙ୍କ ହୃଦୟକୁ ଆସିବେ ଆଉ ଆପଣଙ୍କ ହୃଦୟରେ ସେ ବାସ କରିବେ। ଆପଣ ନିଜେ ଅନୁଭବ କରିବେ ଯେ ମୋତେ କେତେ ଶାନ୍ତି ମିଳୁଛି, ଆଉ ମୁଁ ପ୍ରକୃତରେ ପାପୀ ଥିଲି, କିନ୍ତୁ ମୁଁ ଆଜି ଧାର୍ମିକ ଜୀବନ କାଟୁଅଛି, ଅର୍ଥ ମୋର ପାପ କ୍ଷମା ହୋଇଅଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।